କ'ଣ କହିବେ ଆଜି ଯୋଉ?
ଆଜି ପବିତ୍ର ଇଦ୍ ଉପଲକ୍ଷେ ଆମେ ଆଜି ଆମ ସୋରର ଯେତିକି ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଯେଉଁ ଇଦଗାହ ପଡ଼ିଆରେ ଆଜି ଯେଉଁ ପ୍ରାର୍ଥନା କରୁଛନ୍ତି, ଦୀର୍ଘ ଏକ ମାସ ଧରି ଯେଉଁ ଉପବାସ କରୁଥିଲେ, ଆଜି ଇଦ୍ ଉପଲକ୍ଷେ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ଆମେ ତାଙ୍କୁ ଆଜି ଉତ୍ସାହିତ କରିବା ପାଇଁ ଆଜି ଉପସ୍ଥିତ ହେଇଛୁ। ଯେହେତୁ ସୋର ଗୋଟେ ଭାଇଚାରାର ସହର, ତେଣୁ ଏଠି ସୋରର ଭାଇଚାରା ଅକ୍ଷୁଣ୍ଣ ରହୁ, ସମସ୍ତେ ଖୁସିରେ ଇଦ୍ ପର୍ବ ପାଳନ କରନ୍ତୁ। ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ ଏବଂ ସମସ୍ତଙ୍କୁ ଆମେ କାମନା କରୁଛୁ, ଇଦ୍ ଉପଲକ୍ଷେ ସମସ୍ତଙ୍କର ଅଭିନନ୍ଦନ ଶୁଭେଚ୍ଛା ଜ୍ଞାପନ କରୁଛୁ ଏବଂ ଖୁସିରେ ଇଏ ସହର ଇଏ ଉତ୍ସବ ପାଳନ କରାଯାଉ।
କ'ଣ କହିବେ ଆଜି ଇଦ୍ ଉପଲକ୍ଷେ କ'ଣ କହିବେ?
ଦେଖନ୍ତୁ, ଆଜି ସର୍ବପ୍ରଥମେ ମୁଁ ଇଦ୍ ଉପଲକ୍ଷେ ଆମର ବାଲେଶ୍ୱର ଏବଂ ସୋରର ସମସ୍ତ ମୁସଲିମ ଭାଇମାନଙ୍କୁ ମୁଁ ଇଦ୍ ମୁବାରକ ଜଣାଉଛି। ଏହି ଇଦ୍ ପର୍ବ ଉପଲକ୍ଷେ ଆମର ପୁଲିସ ପ୍ରଶାସନ ତରଫରୁ ଯଥାସମ୍ଭବ ଆମର ପୁଲିସ ଆମର ନିୟୋଜିତ ହୋଇଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ସହର ଭିତରେ ଉଭୟ ସମ୍ପ୍ରଦାୟ, ହିନ୍ଦୁ ମୁସଲିମ ସମ୍ପ୍ରଦାୟ ସମସ୍ତେ ମିଶିକରି ଏହି ପର୍ବରେ କେମିତି ସହାନୁଭୂତିର ସହିତ ପାଳନ କରାଯିବ, ସେଥିପାଇଁ ପୁଲିସ ସଜାଗ ଅଛି। ଏବଂ ଆଜି ମଧ୍ୟ ବର୍ତ୍ତମାନ ଏଠି ଇଦଗାହ ପଡ଼ିଆରେ ପ୍ରେୟାର ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୋଇଛି ଏବଂ ସେଥିରେ ସମସ୍ତେ ସହଯୋଗ କରିଥିବାରୁ ସମସ୍ତ ଏ ସହରର ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ଶୁଭେଚ୍ଛା, ଅଭିନନ୍ଦନ ତଥା ଧନ୍ୟବାଦ ଜଣାଉଛୁ।
ଶେଖ ସୁଲତାନ, ସୋର 6 ନମ୍ବର ୱାର୍ଡ଼ କାଉନସିଲର ପ୍ରତିନିଧି ହିସାବରେ କହୁଛି। ଆଜି ଇଦ୍ ପର୍ବ, ଇଦ୍ ଉଲ୍ ଫିତର, ମୁସଲମାନଙ୍କ ବହୁତ ବଡ଼ ପର୍ବ ଗୋଟେ। ଆଜି ଗୋଟେ ମାସ ଉପବାସ ଯିବା ପରେ ଆଜି ଯେଉଁ ଇଦ୍ ପର୍ବ ଉଲ୍ଲାସ ସହିତ ପାଳନ ହେଉଛୁ। ଏ ସୋର ସହର ଗୋଟେ ଭାଇଚାରାର ସହର। ଆଗାମୀ 6 ତାରିଖ ରାମନବମୀ, ଆଜି ଇଦ୍ ଉଲ୍ ଫିତର। ଆଜି ସମସ୍ତେ ଆମେ ହିନ୍ଦୁ ମୁସଲିମ ଏକୁଟି ହେଇ ଆଜି ଇଦ୍ ପର୍ବ ପାଳନ କରୁଛୁ। ଆଗାମୀ ଦିନ 6 ତାରିଖ ଆମେ ରାମନବମୀ ଏଇଭଳି ମନେଇବୁ, ଯେଉଁଭଳି ଆଜି ଆମେ ଇଦ୍ ପର୍ବ ମନାଉଛୁ। ସମସ୍ତେ ଏଠି ହିନ୍ଦୁ ମୁସଲିମ ସମସ୍ତେ ଏକଜୁଟ ହେଇ ଆମେ ଆଜି ଇଦ୍ ପର୍ବ ପାଳନ କରିଛୁ। ଆଗାମୀ 6 ତାରିଖ ରାମନବମୀ ଆମେ ଏଇଭଳିଆ ଭାଇଚାରା ସହିତ ପାଳନ କରିବୁ ବୋଲିକି ଆମର ଆଶା ଅଛି ଏବଂ ସନ୍ଦେଶ ଆମେ ଦେଉଛୁ ଏଇଆ, ସମସ୍ତଙ୍କ ଭିତରେ ଭାଇଚାରା ବଜାୟ ରଖୁ।
କାନ୍ଧ କାନ୍ଧ ମିଳାଉଛନ୍ତି, ଏ କ'ଣ ତାର ରହିଥାଏ ବାର୍ତ୍ତା?
ଇଏ ଗୋଟେ ଭାଇଚାରା, ଇଏ ଗୋଟେ ସମ୍ପର୍କ, ସମସ୍ତ କାନ୍ଧ। ଇଦ୍ ମୁବାରକ।
ଇଦ୍ ମୁବାରକ।